ଇନ୍ସପେକ୍ଟର, ମୁଁ ବୁଝିପାରୁନି ଆପଣଙ୍କ ପୋଲିସ ଫୋର୍ସ ସେତେବେଳୁ କ'ଣ କରୁଛନ୍ତି? ଏତେ ସମୟ ହେଲାଣି, ତଥାପି ମୋ ଭାଇଙ୍କୁ ଖୋଜି ପାଇପାରୁନାହାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କ ପରିସ୍ଥିତି କଥା ବୁଝିପାରୁଛି। ଆମେ ତ ଆମ ଚେଷ୍ଟା ଚଲେଇଛୁ। ଗାଡ଼ିଟା ପାହାଡ଼ ଉପରୁ ଗଳି ପଡ଼ି ବ୍ଲାଷ୍ଟ ହେଇଯାଇଛି। ସେଥିପାଇଁ ମୋତେ ଲାଗୁଛି ଗାଡ଼ି ବ୍ଲାଷ୍ଟ ହେବା ସହ ଦିବ୍ୟବାବୁଙ୍କ ବଡି ବୋଧେ ଜଳିଯାଇଛି। ତଥାପି ଆମ ଫୋର୍ସ ସର୍ଚ୍ଚ ଅପରେସନରେ ଲାଗିଛି। ଯେତେ ଯାହାହେଲେ ବି ବଡିଟା ଏଇ ଜଙ୍ଗଲ ଭିତରେ କେଉଁଠି ଥିବ। ହଁ ମିଷ୍ଟର ମହାପାତ୍ର, ହସ୍ପିଟାଲରେ ଆର ଡେଡ୍ ବଡିର ପୋଷ୍ଟମର୍ଟମ ଚାଲିଛି, ମୋତେ ସେଠିକି ଯିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। କିଛି ଖବର ମିଳିବା ମାତ୍ରେ ମୁଁ ଆପଣଙ୍କୁ ଜଣେଇଦେବି।
ମାମୁଁ କାହିଁକି ଫୋନ୍ କରୁଛନ୍ତି? ହଁ ମାମୁଁ, କୁହ, କ'ଣ ହେଲା?
ହଁ ଦୀପୁ, ଦିବ୍ୟର କିଛି ଖବର ମିଳିଲା?
ନାଇଁ ମାମୁଁ, ଏପର୍ଯ୍ୟନ୍ତ କିଛି ବି ଖବର ମିଳିନି।
ହଉ ବେଟା, ଠିକ୍ ଅଛି। ହଁ, କିନ୍ତୁ ଟିକେ ସାବଧାନ ଥିବ। ତାପସ ମହାପାତ୍ର ସେ ଜାଗାକୁ ଯାଉଛି, ସେ ଯେମିତି ତୋ ଉପରେ ସନ୍ଦେହ ନ କରେ।
କ'ଣ ହେଲା? ଡାଡି ଏଠିକି ଆସୁଛନ୍ତି? ହଉ ମାମୁଁ, ମୁଁ ସାବଧାନ ରହିବି। ଆଉ ମାମୁଁ, ମୋତେ ଲାଗୁଛି ଦିବ୍ୟ ବୋଧେ ସେ ଗାଡ଼ି ସାଙ୍ଗରେ ପୁରା ଜଳି ଯାଇଛି, ସେଇଥିପାଇଁ ତା ବଡି ଏପର୍ଯ୍ୟନ୍ତ ଆମକୁ ମିଳିପାରୁନି। ଆଉ ଏମିତି ଯଦି ହେଇଥାଏ, ତାହେଲେ ଆମକୁ ଦିବ୍ୟର ବଡି ନୁହେଁ, ଖାଲି ତା ପାଉଁଶ ମିଳିବ।
ଏବେ ବୁଝିଲ ତ, ନାନୀର ନାଁ ବି ଯଦି ଧରି ବାହାରିବ, ଅମଙ୍ଗଳ ହବ ହିଁ ହବ। ଦେଖୁନ, ଆମେ ତା ପାଇଁ ଗୋଟେ କାମରେ ବାହାରିଲୁ, ସେଥିରେ ବି ଅସୁବିଧା କୋଉ ଆଡୁ ଆସି ଆମ ପାଖରେ ପହଞ୍ଚି ଯାଉଛି। ଏବେ ନିଜେ ହିଁ କୁହ, କେତେ ଆରାମରେ ଆମେ ଗାଡ଼ିରେ ବସି ସହର ଯାଉଥିଲୁ, ହେଲେ ଏବେ କଣ ହେଲା? ଏତେ ଖରା ଗରମରେ ବାହାରେ ପଡି ରହିଛୁ। ଏସବୁ ନାନୀ ପାଇଁ ନୁହଁ ତ ଆଉ କଣ?
ଚୁପ୍ କର ସୃଷ୍ଟି, ଚୁପ୍ କର। ମୁଁ ବୁଝିପାରୁନି, ତତେ ତୋ ନିଜ ବଡ଼ ଭଉଣୀ ବିଷୟରେ ଏମିତି କହିବା ପାଇଁ ତତେ ଖରାପ ଲାଗୁନି କେମିତି?
ଭାଇ, ସେ ଜାଗାଟା ଟିକେ ଦେଖିବେ। ହଁ।
ହଉ, ଠିକ।
ଟିକେ ଭାଇ ଜଲ୍ଦି କରିଦେବ ଟିକେ। କ୍ଷମା କରିଦେବେ, ଟିକେ ଡେରି ହେଇଗଲା। କଥା କ'ଣ କି, ଏ ଆଖପାଖରେ କେଉଁଠି ଗ୍ୟାରେଜ୍ ନଥିଲା ତ ମୋତେ ଟିକେ ଦୂରକୁ ଯିବାକୁ ପଡ଼ିଲା। କିନ୍ତୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଏ ଗାଡ଼ି ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ଆମେ ଯେତେ ଜଲ୍ଦି ହେବ ଏଠୁ ବାହାରି ଯିବା।
ପୁଅ, ତମକୁ ଦୃଷ୍ଟିର କିଛି ଖବର ମିଳିଲା? ସେ ଏବେ କେମିତି ଅଛି ଜଣା ପଡ଼ିଲା କି? ମୁଁ ଜାଣିନି କାହିଁକି ଜାଣି ମତେ ଭାରି ଡର ଲାଗୁଛି। ମତେ ଲାଗୁଛି ଯେମିତି ଦୃଷ୍ଟି ଉପରେ ଗୋଟେ ବଡ଼ ବିପଦ ପଡ଼ିଛି।
ନାଇଁ ମାଉସୀ, ମୁଁ ବି ଭାଇଙ୍କୁ ବହୁତ ଥର ଫୋନ୍ କଲିଣି, କିନ୍ତୁ ତାଙ୍କ ଫୋନ୍ ବନ୍ଦ ଅଛି। ମୋତେ ଲାଗୁଛି ସେ ବୋଧେ ହସ୍ପିଟାଲ କାମରେ ବ୍ୟସ୍ତ ଅଛନ୍ତି ଆଉ ସେଇଥିପାଇଁ ତାଙ୍କ ଫୋନ୍ ଚାର୍ଜ କରିବା ଭୁଲି ଯାଇଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିଯିବା।
ହେ ମା ଦକ୍ଷିଣକାଳୀ, ମୋ ଝିଅର କିଛି ହବାକୁ ଦବୁନି ମା, ମୋ ଝିଅର କିଛି ହବାକୁ ଦବୁନି। ତାକୁ ରକ୍ଷା କରିବୁ ମା, ତାକୁ ରକ୍ଷା କରିବୁ।
ହଁ ବୋଉମା, ସେଇ ଦକ୍ଷିଣକାଳୀଙ୍କୁ ଡାକ। ତାଙ୍କରି କରୁଣା ଥିଲେ ଆମ ଦୃଷ୍ଟିର କିଛି ବି ହବନି।
ମୋତେ ତ ସେ ଆକ୍ସିଡେଣ୍ଟ ଲୋକେସନ୍ ବିଷୟରେ ବେଶୀ କିଛି ଜଣା ନାହିଁ।
ଗୋଟେ କାମ କରୁଛି, ଆଦିତ୍ୟବାବୁଙ୍କୁ ଫୋନ୍ କରି ସେଠିକାର ଠିକଣା ବୁଝି ନେଉଛି।
ତାପସ ବାବୁ, ହ୍ୟାଲୋ।
ଆଦିତ୍ୟ ବାବୁ, ମୋତେ ଟିକେ ସେ ଆକ୍ସିଡେଣ୍ଟ ସ୍ପଟ୍ର ଲୋକେସନ୍ ବିଷୟରେ ଟିକେ କହିପାରିବେ?
ଦେଖନ୍ତୁ ତାପସ ବାବୁ, ଦୃଷ୍ଟିଙ୍କ ବଡି ଏବେ ଆକ୍ସିଡେଣ୍ଟ ସ୍ପଟ୍ରେ ନାହିଁ। ତାଙ୍କ ଚେହେରା ତ ପୁରା ନଷ୍ଟ ହେଇଯାଇଛି। ତାଙ୍କର ପୋଷ୍ଟମର୍ଟମ ପାଇଁ ଆମେ ସିଟି ହସ୍ପିଟାଲ ନେଇ ଆସିଛୁ। ଆପଣ ପାରୁଛନ୍ତି ଯଦି ସିଧା ସିଟି ହସ୍ପିଟାଲ ଚାଲି ଆସନ୍ତୁ।
ନରେଶ, ସିଧା ସିଟି ହସ୍ପିଟାଲ ସାର୍। ଆଦିତ୍ୟ ବାବୁ, ସତରେ କ'ଣ ଦୃଷ୍ଟି?
ତାପସ ବାବୁ, ନିଜକୁ ସମ୍ଭାଳନ୍ତୁ, ହାଭ୍ ପେସେନ୍ସ। ଭାଗ୍ୟକୁ କେହି ଆମେ ବଦଳେଇ ପାରିବାନି ନା। ତା ଛଡ଼ା ମୁଁ ଜାଣିଛି ଆପଣ ଆପଣଙ୍କ ବୋହୂକୁ ବହୁତ ଭଲ ପାଉଥିଲେ। ଆପଣଙ୍କ ବୋହୂକୁ ହରେଇ ଆପଣ ଯେତିକି ଦୁଃଖିତ, ମୁଁ ମୋ ଝିଅକୁ ହରେଇବି ସେତିକି ଦୁଃଖିତ। କାହିଁକି ନା ମୁଁ ଦୃଷ୍ଟିକୁ ମୋ ଝିଅ ଭଳି ଦେଖୁଥିଲି। ସେପଟେ ଆମର ପୁରା ଫୋର୍ସ ଦିବ୍ୟବାବୁଙ୍କୁ ଖୋଜିବାରେ ଲାଗିଛନ୍ତି। ମୁଁ ତ ଭଗବାନଙ୍କୁ ଡାକୁଛି ତାଙ୍କ ଖବର ଜଲ୍ଦି ମିଳିଯାଉ। ଆଉ ସେ ଯଦି ବଞ୍ଚିଥିବେ ତାହେଲେ ଆମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଦେବା, ତାଙ୍କ ଜୀବନ ହୁଏତ ବଞ୍ଚି ଯାଇପାରେ।
ଆଦିତ୍ୟ ବାବୁ, ମୋର ପୁରା ବିଶ୍ୱାସ ଅଛି ଦିବ୍ୟ ନିଶ୍ଚୟ ବଞ୍ଚିଥିବ। କାହିଁକି ନା ଗୁରୁଜୀ କହୁଥିଲେ ଦୃଷ୍ଟି ଦିବ୍ୟ ଉପରକୁ ଆସୁଥିବା ବିପଦକୁ ନିଜ ମୁଣ୍ଡ ଉପରକୁ ନେଇଯିବ। ଆଉ ଯଦି ଦୃଷ୍ଟିର ଜୀବନ ଆକ୍ସିଡେଣ୍ଟରେ ଚାଲିଗଲା ତାହେଲେ ଦିବ୍ୟର ନିଶ୍ୱାସ ନିଶ୍ଚୟ ଚାଲିଥିବ। ଆଦିତ୍ୟ, ନିଶ୍ୱାସ ଚାଲିଥିବ।
ସାର୍, ପୋଷ୍ଟମର୍ଟମ ସରିଗଲା, ଏବେ ଆପଣ ବଡି ନେବା ପାଇଁ ବନ୍ଦୋବସ୍ତ କରିପାରିବେ।
ମୋ ପୁଅ, ମୋ ଦିବ୍ୟ, ତୋର କିଛି ହବନି ବାବା, ତୋର କିଛି ବି ହବନି। ତୋ ମାର ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ରେ। ତୋର କେବେ କିଛି ବି କ୍ଷତି ହବନି ରେ ବାବା।
ନାଇଁ ଅପା, ତୁ ଏମିତି ଆଉ କାନ୍ଦେନି, ତୁ ଏମିତି ବ୍ୟସ୍ତ ହୋ ନା। ତୋର ଆଶୀର୍ବାଦ ଦିବ୍ୟ ପାଇଁ ହେଉଛି ସବୁଠୁ ବଡ଼ ରକ୍ଷା କବଚ।
ରକ୍ଷା କବଚକୁ କେବେ କୌଣସି ଦୁଷ୍ଟ ଶକ୍ତି କେବେ ଭେଦ କରିପାରିବନି ଅପା।
ନାଇଁ ଡାଡି। ସୁନନ୍ଦା, ସୁନନ୍ଦା, କଣ ହେଲା? ଭାଇ କଣ କହିଲେ? ସୁନନ୍ଦା, କଣ କହିଲେ ଭାଇ? ଡାଡି କହିଲେ ହଁ, ସାଙ୍ଗ ସାଙ୍ଗ। କଣ ହେଲା, କଣ ହେଲା ଦୃଷ୍ଟିର? କହ ସୁନନ୍ଦା, ଭାଇ କଣ କହିଲେ? ଡାଡି କହିଲେ ସେ ଡେଡ୍ ବଡି ହଉଛି ସାଙ୍ଗଙ୍କର।
ଦିବ୍ୟ କଥା ପଚାରିବୁ, ଯା ଚାଲ, ଯା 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 ଯା।
ସୁନନ୍ଦା, ମୋ ପୁଅ ଦିବ୍ୟ, ତା ବିଷୟରେ ତ ଡାଡି କ'ଣ କହିଲେ? ସେ କୋଉଠି ଅଛି, କେମିତି ଅଛି ସିଏ? ତାର କିଛି ଖବର ମିଳିଲା ନା ନାହିଁ?
ନାଇଁ ମମ୍ମି, ଏ ପର୍ଯ୍ୟନ୍ତ ଭାଇଙ୍କର କିଛି ବି ଖବର ମିଳିନି।
ଓହୋ, ଏମିତି ଅଧା ଖୁସି ଖବର କାହିଁକି ଆସିଲା? ଦିବ୍ୟ ମରିବା ଖବର କେତେବେଳେ ଆସିବ କେଜାଣି?
ଦେଖନ୍ତୁ ତାପସ ବାବୁ, ଯାହା ହବାର ଥିଲା ହେଇଗଲା, ସେ କଥା ଭାବି ଆଉ କିଛି ଲାଭ ନାହିଁ। ଚାଲନ୍ତୁ, ଆମେ ପ୍ରଥମେ ହସ୍ପିଟାଲର ଫର୍ମାଲିଟି ସାରି ଦୃଷ୍ଟିର ଡେଡ୍ ବଡି ନେବାର ବ୍ୟବସ୍ଥା କରିବା। ହଁ, ତାପସ ବାବୁ, ଆ ଆଗରୁ ଆମକୁ ଦୃଷ୍ଟିଙ୍କ ଘର ଲୋକଙ୍କୁ ଖବର ଦେବାକୁ ପଡ଼ିବ। ଯଦି ତାଙ୍କର ଫୋନ୍ ନମ୍ବର କିଛି ଅଛି ତାହେଲେ ଦିଅନ୍ତୁ, ମୁଁ ତାଙ୍କ ଘର ଲୋକଙ୍କ ପାଖକୁ କଲ୍ କରିବି।
ଆଦିତ୍ୟ ବାବୁ, ସେମାନେ ବହୁତ ଗରିବ ଲୋକ, ସେମାନଙ୍କ ପାଖରେ ଫୋନ୍ ଆସିବ କୋଉଠୁ?
ତାହେଲେ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ତାଙ୍କ ଗାଁ ଆଡ୍ରେସ୍ ଦିଅନ୍ତୁ, ମୁଁ ଲୋକ ପଠେଇ କିଛି ଖବର ଦେବାର ବ୍ୟବସ୍ଥା କରିବି।
ଠିକ ଅଛି, ଲେଖନ୍ତୁ।
ଏ ମା, ତୁ ମତେ କେବେ ବି ମା ହବାର ସୌଭାଗ୍ୟ ଦେଇନୁ, ତଥାପି ସେଥିପାଇଁ ତୋ ପାଖରେ ମୋର କୌଣସି ଅଭିଯୋଗ ନାହିଁ। ମୋ ନିଜ ଭାଗ୍ୟକୁ ଆଦରି ପରିସ୍ଥିତି ସହିତ ମୁଁ ସାଲିସ କରି ନେଇଛି, କିନ୍ତୁ
କିନ୍ତୁ ତୁ ନିଜେ ତ ଜଣେ ମା, ସାରା ଦୁନିଆର ମା ତୁ। ତୋ ନିଜ ଝିଅ ସହିତ ତୁ ଏମିତି କେମିତି ହବାକୁ ଦେଇପାରିଲୁ ମା, କେମିତି? ମୋର ଏବେ ବି ମନେ ଅଛି ମା, ଯୋଉଦିନ ଦୃଷ୍ଟି ଆମ ଘରେ ପାଦ ରଖିଲା, ସେଦିନ ସାଥିରେ ସେ କେବଳ ତୋର ବିଶ୍ୱାସକୁ ନେଇ ଆସିଥିଲା, ଆଉ କିଛି ଆଣି ନଥିଲା ସିଏ। ଆଉ ସବୁବେଳେ ସବୁବେଳେ ତା ପାଟିରୁ ଖାଲି ତୋରି ନାଁ ବାହାରୁଥିଲା। ମୁଁ ମାନୁଛି ସେ ଘରୁ ଚାଲିଗଲା, ହେଲେ ସବୁଦିନ ପାଇଁ ଆମ ହୃଦୟରେ ତା ନିଜ ପାଇଁ ଗୋଟେ ଜାଗା ତିଆରି କରିଦେଇଗଲା, ଆଉ ତା ସାଥିରେ ତତେ ଏଇଠି ଛାଡ଼ି ଦେଇଗଲା, ତତେ। ଏ ମା, ତୁ ତ ମା, ତୁ କହ ମା କଣ, ମା କେମିତି ହବା ଦରକାର, ଏସବୁ ମୁଁ ଜାଣିନି ମା, ମୁଁ ଜାଣିନି ଏସବୁ। ହେଲେ ତୁ ତ ଜାଣିଛୁ ନା ମା, ମା କେମିତି ହବା ଦରକାର ଏଇଟା ତ ତୁ ଜାଣିଛୁ। ତାହେଲେ ତୁ କହ, ତୁ କହ। ମା କେବଳ ଦବା ଜାଣିଛି, ମା କେବେ ନବା ଶିଖିନି। ତାହେଲେ ତୋ ଛୁଆକୁ ତୁ କେମିତି କିଛି ଦେଲୁନି, କେମିତି ନେଇଗଲୁ ତୁ ତାଠୁ? ତାହେଲେ ଏ ଝିଅ ତ ତତେ ତ ମା ବୋଲି ଭାବିଥିଲା ନା, ତୁ ତାକୁ ଦେଇଛୁ କଣ? କହ, କଣ ଦେଇଛୁ ତୁ ତାକୁ ମା, କଣ ଦେଇଛୁ? ବାହାଘର ମଣ୍ଡପରେ ତା ସ୍ୱାମୀ ତାକୁ ଛାଡ଼ି ଚାଲି ଆସିଲା। କଥାରେ ଅଛି, ଗୋଟେ ଝିଅ ବାହା ହେଇଗଲା ପରେ ସେ ସୌଭାଗ୍ୟବତୀ ହେଇଯାଏ। ଶଙ୍ଖା ଆଉ ସିନ୍ଦୁର ତା ପାଇଁ ସବୁଠୁ ବଡ଼ ଆଭୂଷଣ ପାଲଟିଯାଏ। କିନ୍ତୁ ସିଏ ତ ବହୁତ ଅଭାଗିନୀ ମା, ବହୁତ ଅଭାଗିନୀ ସିଏ। ସେ ଶାଶୁ ଘରେ ପାଦ ରଖୁ ରଖୁ ତାକୁ ବୋହୂର ମର୍ଯ୍ୟାଦା ଦବା ତ ଦୂରର କଥା, ଏମିତିକି ତାକୁ ଚାକରାଣୀ ପରି ବ୍ୟବହାର କରାଗଲା। ତଥାପି ସେ ତା ନିଜକୁ ଖାତିର ନ କରି ସବୁବେଳେ ତା ସ୍ୱାମୀ ପାଇଁ ଚିନ୍ତା କରୁଥିଲା। ନିଜ ଜୀବନକୁ ବଳି ପକେଇ ସବୁବେଳେ ତା ସ୍ୱାମୀକୁ ସେ ରକ୍ଷା କରୁଥିଲା। ହେଲେ ୟା ବଦଳରେ ତାକୁ କଣ ମିଳିଲା କହ, କଣ ମିଳିଲା ତାକୁ? କଣ ମିଳିଲା ମା, କଣ ମିଳିଲା? ଶୁଣ ମା, ଯଦି ଆକୁ ମା ଝିଅର ସମ୍ପର୍କ ବୋଲି କୁହାଯାଏ, ତାହେଲେ ଗୋଟେ କଥା ମନେ ରଖ, ଆଜିଠୁ ଏ ଦୁନିଆରେ ସବୁ ମାଙ୍କ ଉପରେ ଝିଅମାନଙ୍କର ସମ୍ପର୍କ ତୁଟିଯିବ। ଏବେଠୁ ସବୁ ମା ମାନଙ୍କୁ ତାଙ୍କ ପିଲାମାନଙ୍କ ସାମ୍ନାରେ ଲଜ୍ଜିତ ହବାକୁ ପଡ଼ିବ। ଆଉ ସତରେ ଯଦି ଏମିତି ହୁଏ, ତାହେଲେ ମନେ ରଖ ମା, ଆଜି ଦୃଷ୍ଟିର ଚିତାର ନିଆଁ ସାଙ୍ଗରେ ସବୁ ମା ମାନଙ୍କର ସମ୍ପର୍କରେ ନିଆଁ ଲାଗିଯିବ। ଏ ଦୁନିଆରେ ସବୁ ମାଙ୍କ ମମତା ବି ଜଳି ପୋଡ଼ି ଛାରଖାର ହେଇଯିବ, ପାଉଁଶ ହେଇଯିବ, ସବୁ ପାଉଁଶ ହେଇଯିବ।
ହଁ ତାପସ ବାବୁ, ମୁଁ ସେଠିକାର ଲୋକାଲ ଫାଣ୍ଡି ସହିତ ଯୋଗାଯୋଗ କରିଥିଲି। ସେଠିକାର ଷ୍ଟାଫ୍ଙ୍କୁ ଦୃଷ୍ଟିଙ୍କ ଘରକୁ ପଠାଇଥିଲି, କିନ୍ତୁ ତାଙ୍କ ଘରେ ତ କେହି ନାହାନ୍ତି। ତାଙ୍କ ଘର ତାଲା ପଡ଼ିଛି। ଏବେ ଆପଣ କୁହନ୍ତୁ, ଏମିତି ପରିସ୍ଥିତିରେ ଆମେ କ'ଣ କରିବା? ସଂସ୍କାର ପାଇଁ ସିଧା ଆମେ ମଶାଣିକି ବାହାରି ଯିବା କି?
ନାଇଁ ନାଇଁ ଆଦିତ୍ୟ ବାବୁ, ନାଇଁ। ଝିଅର ସବାରି ତା ବାପ ଘରୁ ଉଠେ, ଆଉ ବୋହୂର କୋକେଇ ତା ଶାଶୁ ଘରୁ। ଦୃଷ୍ଟି ହଉଛି ମୋ ଘରର ବୋହୂ। ଏବେ ମୋ ପୁଅ ଦିବ୍ୟର କିଛି ଖବର ମିଳୁନି ସତ, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ମୋ ବୋହୂ ଦୃଷ୍ଟି ତା ଜୀବନ ଦେଇ ଦିବ୍ୟକୁ ବଞ୍ଚେଇଥିବ, ତାକୁ ରକ୍ଷା କରିଥିବ। ସେଇଥିପାଇଁ ଆଦିତ୍ୟ ବାବୁ, ମୋ ବୋହୂକୁ ମୁଁ ନେଇ ଆମ ଘରକୁ ଯିବି। ସେଇଠୁ ତା କୋକେଇ ଶ୍ମଶାନକୁ ଯିବ।